କିଛି।
ଆଜି ସକାଳେ ନାହିଁ, କାଲି ରାତି 10ଟା 15ରେ ମୋ ଘରକୁ ଟେକା ପଥର ହେଇଥିଲା। ଆଉ ସେତେବେଳେ ମୁଁ ପୋଲିସ ମଧ୍ୟ ଥାନା ସଦରକୁ ଫୋନ୍ କରିଥିଲି ଏବଂ ଓଆଇସିଙ୍କୁ ଫୋନ୍ କରିଥିଲି, ଏସ୍ଡିପିଏମ୍ ଫୋନ୍ କରିଥିଲି। ଆଜି ସକାଳେ ନାହିଁ, କାଲି ରାତି 10ଟା 15ରେ ମୋ ଘରକୁ ଟେକା ପଥର ହେଇଥିଲା। ଆଉ ସେତେବେଳେ ମୁଁ ପୋଲିସ ମଧ୍ୟ ଥାନା ସଦରକୁ ଫୋନ୍ କରିଥିଲି ଏବଂ ଓଆଇସିଙ୍କୁ ଫୋନ୍ କରିଥିଲି, ଏସ୍ଡିପିଏମ୍ ଫୋନ୍ କରିଥିଲି। ଯାହାତୁ ତାଙ୍କ ସାହାଯ୍ୟ ଅନୁସାରେ ଦୁଇଟା ଗାଡ଼ି ଆସିଥିଲା ଏବଂ ପୋଲିସ ଷ୍ଟାଫ୍ ଆସିକି ରାତି 2ଟା ପର୍ଯ୍ୟନ୍ତ ଜଗିଥିଲେ। ସେ ଜାଗି ତାଙ୍କ ପେଟ୍ରୋଲିଂ କରୁଥିଲେ, ମୁଁ ଯାହା ଜାଣିଛି। ମୋତେ କହିଲେ, ସାର୍ ଆପଣ ଶୁଅନ୍ତୁ, ଆମେ ଅଛୁ ବାହାରେ।
କିଏ ସବୁ କରିଥିବ?
କିଏ କରେ, ଗୋଟେ ସ୍କୁଟରରେ ଆସିଥିଲେ ଦୁଇ ଜଣ, ଯେହେତୁ ପିନ୍ଧିଛନ୍ତି ସ୍କୁଟରରେ ଆସିଲେ। ଯେହେତୁ ମୋର କୁକୁର ଥିଲା ବାହାରେ, କୁକୁରକୁ ଦୁଇଟାକୁ ବାହାରେ ଛଡ଼ା ହେଇଥିଲା। ସେମାନେ ଯେତେବେଳେ ଭୁକିଲେ, ଭୁକିଲା ପରେ ମୋର ସେ ଘରେ ଝିଅଟି ଅଛି, ସେ ଝିଅଟି ବାହାରକୁ ବାହାରିଲା ପରେ ସେ କହିଲା, ବାବା କିଏ ଜଣେ ଆସି ପଥର। ମୁଁ ଯାଇ ଗଲାବେଳକୁ ସେମାନେ ପଳେଇଲେ। କେସ୍ କରିବେ ଆଜ୍ଞା, ଶୁଣନ୍ତୁ, କେସ୍ କରିବା ପାଇଁ ମୁଁ ଉଲ୍ଟା କେସ୍ କରିବା ପାଇଁ କାହାକୁ ମନା କରିପାରିବିନି। କିନ୍ତୁ ମୁଁ ଜଣେ ଅଫିସର ହିସାବରେ ମୋର କର୍ତ୍ତବ୍ୟ ଯେତିକି 40 ବର୍ଷ ହେଲା ସର୍ଭିସ୍ କଲିଣି, ଯଦି ଆପଣମାନେ ସମସ୍ତଙ୍କୁ ପଚାରିବେ ବା ଅଫିସର ପଚାରନ୍ତୁ ବା ପବ୍ଲିକ ପଚାରନ୍ତୁ ଯେ ମୋର ତରଫରୁ କେବେ ମୁଁ ଅଶ୍ଳୀଳ ଭାଷା କେବେ କହିବି, ମୋ ପାଟିରୁ କେବେ ମୋତେ ଅଶ୍ଳୀଳ ଭାଷା ବାହାରିନି ଆଜି ପର୍ଯ୍ୟନ୍ତ। ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସମସ୍ତଙ୍କୁ ମୋତେ ପଚାରିଲେ ଜୟପୁରବାସୀ ଜାଣନ୍ତୁ, ଜୟପୁର ସର୍କଲରେ ମୋ ସର୍ଭିସ୍ ଆରାଉଣ୍ଡ 37 ଇୟର୍ସ। ଜୟପୁର ସର୍କଲର ମୁଁ ଜଣେ ଜଣାଶୁଣା ଲୋକ। ସେଇ ଅନୁସାରେ ମୋତେ କହିପାରିବେ, ପବ୍ଲିକକୁ ମୋତେ ପଚାରିଲେ କହିପାରିବେ ଯେ ମୋର ଭାଷା କେମିତି, ମୋର ବ୍ୟବହାର କେମିତି, ମୋର ଲୋକଙ୍କର ସହିତ କାମ କରିବା ଶୈଳୀ କେମିତି।